କଟକ ଜିଲ୍ଲା ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଅନନ୍ତପୁର ପଞ୍ଚାୟତରେ ବିଜେପି ବିଧାନସଭା ପ୍ରାର୍ଥୀ ଅଭୟ କୁମାର ବାରିକ ମୋଟରସାଇକେଲ ଶୋଭାଯାତ୍ରା କରୁଥିବା ବେଳେ ଅନନ୍ତପୁର ସରପଞ୍ଚ ଶକ୍ତିକାନ୍ତ ସାହୁ ବିଜେପି ରାଲିକୁ ଅନନ୍ତପୁର ଗ୍ରାମ ମଧ୍ୟକୁ ପ୍ରବେଶ କରାଇ ଦେଇନଥିଲେ। ଯାହାଫଳରେ କିଛି ସମୟ ବାକ୍ବିତଣ୍ଡା ପରେ ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ ମାଡ଼ ମାରିବା ଅଭିଯୋଗ କରିଥିଲେ ବିଜେପି ବିଧାୟକ ପ୍ରାର୍ଥୀ ଅଭୟ କୁମାର ବାରିକ। ଏହି ଘଟଣାକୁ ନେଇ ବିଜେପି ନେତା ଅଭୟ ବାରିକ ନିଜ ସମର୍ଥକଙ୍କ ସହ ଖୁଣ୍ଟୁଣି ଥାନା ଆଗରେ ଧାରଣା ଦେଇଥିଲେ। ଅନନ୍ତପୁର ସରପଞ୍ଚକୁ ଗିରଫ କରିବା ସହ ଖୁଣ୍ଟୁଣି ଥାନା ଅଧିକାରୀଙ୍କୁ ତୁରନ୍ତ ବଦଳି ଦାବି କରି ଥାନା ଆଗରେ ଅଡ଼ି ବସିଥିଲେ। ଏନେଇ ଦୀର୍ଘ 2 ଘଣ୍ଟାର ଧାରଣା ପରେ ଆଡିସନାଲ ଏସିପି ଧାରଣାସ୍ଥଳରୁ ଅଭୟଙ୍କ ସହ କଥା ହେବା ପରେ 48 ଘଣ୍ଟା ମଧ୍ୟରେ ସରପଞ୍ଚକୁ ଗିରଫ କରିବା ସହ ଖୁଣ୍ଟୁଣି ଥାନା ଅଧିକାରୀଙ୍କ ବିରୁଦ୍ଧରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ଧାରଣା ପ୍ରତ୍ୟାହୃତ କରିଥିଲେ ବିଜେପି ନେତା ଓ କର୍ମୀମାନେ।
ଏବଂ ମୁଁ ତ କହିବି ଆପଣଙ୍କୁ ଆଜ୍ଞା, ଆପଣଙ୍କ ଖୁଣ୍ଟୁଣି ଆଇସିର ମୋବାଇଲ ଯାଞ୍ଚ କରନ୍ତୁ, ପୁରା ଇନଭଲ୍ଭ। ଏବଂ ବାରମ୍ବାର ସେଠି ଘଟଣା ଘଟିଲା ପରେ ଆମେ ଜଣେଇ ସାରିଲା ପରେ କାହିଁକି ସେଠି ସେ ବବୁଲ ସରପଞ୍ଚକୁ ପ୍ରୋଟେକ୍ସନ୍ ଦିଆଯାଉଛି? ସ୍ପେସିଫିକ୍ ଖୁଣ୍ଟୁଣି ଆଇଆଇସି ସବୁବେଳେ ମୋ ଲୋକଙ୍କୁ ମାଡ଼ ମରାହେଲା। ଆଜି ମୁଁ ପରମିସନ୍ ନେଇଛି, ପ୍ରୋଟେକ୍ସନ୍ ମୋତେ ଦେବା ପରିବର୍ତ୍ତେ ଏବଂ ଚାରି ଛଅଟି ଲେଡ଼ିଜ୍ ଠିଆ ହେଇଛନ୍ତି, ତାଙ୍କ କଥାରେ ଏମାନେ ପୋଲିସ ସେଠି କିଛି ପ୍ରୋଟେକ୍ସନ୍ ଦେଲେ ନାହିଁ। ଗାଁକୁ ମୋତେ ସମ୍ବିଧାନର ଅଧିକାର ଅଛି। ଗାଁକୁ ମୁଁ ଜଣେ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ, ବିଜେପି ଦଳର, ନରେନ୍ଦ୍ର ମୋଦିଙ୍କର ପ୍ରାର୍ଥୀ ଆଜ୍ଞା। ମୁଁ ମୋତେ ଗାଁକୁ ନ ପୁରେଇ ଆଜ୍ଞା ଏ ପ୍ରୋଟେକ୍ସନ୍ ଦେବା ପରିବର୍ତ୍ତେ ସେଠି ପଳେଇ ଆସିଲେ। ଆପଣ କୁହନ୍ତୁ, ପୋଲିସ ପଚାରନ୍ତୁ।
ଗାଁକୁ ପୁରେଇ
ଆଜ୍ଞା ଆସିବ କୋଉଠି?
ବାଇକ୍ ଭାଙ୍ଗିଛନ୍ତି,
ମାଡ଼ ମାରିଛନ୍ତି, ବାଇକ୍ ଭାଙ୍ଗିଛନ୍ତି, ଲୋକକୁ ଖଣ୍ଡିଆ କରିଛନ୍ତି, ତାଙ୍କ ବାପାକୁ ମାଡ଼ ଘରେ ପଶିକି ଆମେ ଆସିସାରିଲା ପରେ ଏ ତ ସାହସ ଆସିଲା କୋଉଠୁ ଆଜ୍ଞା? ଏଠି ପୋଲିସ ନିଷ୍କ୍ରିୟ ପଡ଼ିଛି ଆଜ୍ଞା। ଏ ଆଇଏସି ଏଠି ଭଳି ଘଟଣା ନୁହେଁ, ସବୁ ଘଟଣା ଆଜ୍ଞା ଏ ଘଟଣା ହେଇଛି, ବାରମ୍ବାର ଏଇଭଳି ଘଟଣା ଘଟି ଚାଲିଛି।
ପରେ ପରେ ବିଜେଡିର କିଛି ଆଗଧାଡ଼ିର କର୍ମୀ ନିଜ ସମର୍ଥକଙ୍କ ସହ ଆସି ଗଣ୍ଡଗୋଳ କରିବାକୁ ଆସି ଉଭୟ ଦଳ ମଧ୍ୟରେ ପୋଲିସ ଉପସ୍ଥିତିରେ ଢେଲାମାଡ଼ କରିଥିଲେ। ଅବଶ୍ୟ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।